ଆମେ ଜ୍ୟାମିତିର ତ୍ରିମାତ୍ରିକ ଆକୃତି ବିଷୟରେ ପଢ଼ିବା। ତ୍ରିମାତ୍ରିକ ଅର୍ଥ ତିନି ପ୍ରକାର ମାତ୍ରା। ଯେମିତି ଆମର ଓଡ଼ିଆ ବର୍ଣ୍ଣବୋଧରେ ମାତ୍ରା ହେଉଛି ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ଏମିତି ଯେମିତି ମାତ୍ରା ଅଛି ଓଡ଼ିଆ ବର୍ଣ୍ଣବୋଧରେ, ସେମିତି ଗଣିତରେ ତିନି ପ୍ରକାର ମାତ୍ରା ଅଛି। ଗୋଟେ ହେଲା ଦୈର୍ଘ୍ୟ, ଗୋଟେ ପ୍ରସ୍ଥ ଆଉ ଗୋଟେ ଉଚ୍ଚତା। ତ ତିନି ପ୍ରକାର ମାତ୍ରାକୁ, ଯେଉଁଥିରେ ତିନି ପ୍ରକାର ମାତ୍ରା ଅଛି ସେ ହେଲା ତ୍ରିମାତ୍ରିକ, ଯେଉଁଥିରେ ଦୁଇଟା ଅଛି ସେ ଦୁଇମାତ୍ରିକ, ଆଉ ଯେଉଁଥିରେ ଗୋଟେ ରହୁଛି ସେ ଏକମାତ୍ରିକ। ଏଇ ଧରି ନିଅନ୍ତୁ ଗୋଟେ ରେଖା। ଏ ରେଖାରେ କେବଳ ଦୈର୍ଘ୍ୟ ଅଛି, ତେଣୁ ହେଲା ଇଏ ଏକମାତ୍ରିକ। ଯଦି ଆମେ ଏଥିରେ ପ୍ରସ୍ଥ ଯୋଡ଼ିଦେବା, ତାହେଲେ ଏଇଟା ଦୈର୍ଘ୍ୟ ବା ଲମ୍ବା, ପ୍ରସ୍ଥ ବା ଓସାର ରହିଲା। ତେଣୁ ଏଇଟା ଦୈର୍ଘ୍ୟ ପ୍ରସ୍ଥ ଉଭୟ ରହିଲା, ଏଟା କୁହନ୍ତି ଦୁଇ ମାତ୍ରିକ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ମନେକର ଏଇଟା ଗୋଟେ ଦେଖ, ଏଥିରେ ଦୈର୍ଘ୍ୟ ଅଛି, ଏକ ନେଇ ପ୍ରସ୍ଥ ଅଛି, କିଛି ଉଚ୍ଚ ମଧ୍ୟ ରହିଛି। ତେଣୁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଏଥିରେ ରହୁଛି, ଏଟା କୁହାଯାଏ ତ୍ରିମାତ୍ରିକ। ତ ଦୁଇ ମାତ୍ରିକ ପର୍ଯ୍ୟନ୍ତ ତାକୁ କୁହାଯିବ କ୍ଷେତ୍ର ବା ଚିତ୍ର କହିବା। ତ୍ରିମାତ୍ରିକ ପଦାର୍ଥ ଗୁଡ଼ିକୁ ଆମେ କହିବା ଘନ ପଦାର୍ଥ। ଏଇଟାକୁ ସବୁ ଘନ ପଦାର୍ଥ କହିବା। ତ ଦେଖିବା, ଯଦି ଦୁଇ ମାତ୍ରିକ ପଦାର୍ଥରେ ଆମର ଅଛି ଚିହ୍ନି, ଆମେ ଆଜିର ବିଷୟ କେବଳ ସେମାନଙ୍କୁ ଚିହ୍ନିମା। ତ ଦ୍ୱିମାତ୍ରିକ ଯେମିତି ଅଛି, ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଶୀର୍ଷବିନ୍ଦୁ ଅଛି, ସେମିତି ତ୍ରିମାତ୍ରିକ ପଦାର୍ଥରେ ଦୈର୍ଘ୍ୟ, ପ୍ରସ୍ଥ ଆଉ ଶୀର୍ଷବିନ୍ଦୁ ମଧ୍ୟ ଅଛି। ତ ଏଇ ତ୍ରିମାତ୍ରିକ ପଦାର୍ଥକୁ ଲକ୍ଷ୍ୟ କର, ଯେଉଁଟାରେ ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି ଆଉ ଉଚ୍ଚତା ଅଛି, ଏଟା କୁହାଯିବ ଆୟତ ଘନ। ଦୈର୍ଘ୍ୟ ଅଲଗା, ପ୍ରସ୍ଥ ଅଲଗା ମାପର, ଉଚ୍ଚତା ମଧ୍ୟ ଅଲଗା ମାପର। ତେଣୁ ଭିନ୍ନ ଭିନ୍ନ ମାପର ସବୁ ଥିବାରୁ ଏଟା କହନ୍ତି ଆୟତ ଘନ। ଏଇ ଆୟତ ଘନର ଦେଖ, ତାର ଆମେ ଯଦି ଭୂମି ଉପରେ ଥୋଇବା, ତାହେଲେ ଏକର ଲାଗି ରହିବ, ଏକର ଲାଗି ରହିବ, ସେ ଏମିତି ଯୋଉ ଭାଗେ ରଖିଲେ ସେ ରହିବ। ତେଣୁ ୟାର ହେଉଛି ତଳ, ଏଇ ଯୋଉ ବାଟି ରହୁଛି ଭୂମି ଉପରେ, ଏଟା କହିବା ତଳ ବା ପୃଷ୍ଠ। ତେଣୁ ୟାର ଗୋଟିଏ ପୃଷ୍ଠ ଏଇଟା, ତା ବିପରୀତ ପାଖରେ ଏକରେ ଗୋଟେ ପୃଷ୍ଠ, ଦୁଇ, ଏକରେ ଗୋଟେ ପୃଷ୍ଠ, ତା ବିପରୀତରେ ଏକରେ ଗୋଟେ ପୃଷ୍ଠ, ଏଇଟା ଗୋଟେ ପୃଷ୍ଠ, ତା ବିପରୀତରେ ଏଇଟା ଗୋଟେ ପୃଷ୍ଠ। ଏପରି ଛଅଟି ପୃଷ୍ଠ ରହୁଛି ବା ତଳ। ପୃଷ୍ଠ ବା ତଳ ତାର ଛଅଟି। ଆଉ ଦେଖିବା ଧାର। ଧାର ରହିଲେ ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଚାରିଟା ଧାର। ଏକର ଲାଗି ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଚାରିଟା ଧାର। ଏକର ମଧ୍ୟ ଏଟା, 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 ଏଟା। ତେଣୁ ଧାର ରହୁଛି 12ଟି। ଆଉ ଦେଖିବା ଶୀର୍ଷବିନ୍ଦୁ ବା କୋଣ। ତାହେଲେ ଦେଖିବ ଏକରେ ପିଲେ ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏକରେ ଚାରିଟା କୋଣ, ଏକରେ ମଧ୍ୟ ଚାରିଟା କୋଣ। ତ ଶୀର୍ଷ ରହିଲା ଆଠଟି। ଯଦି ଏହାର ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ ହେଇଯିବ, ଯେପରି ଲୁଡୁ ଗେଟି ଧରିନିଅ, ଏଇଟା ଗୋଟେ ପାଖାପାଖି ଲୁଡୁ ଗେଟିର ଦୈର୍ଘ୍ୟ ଯେତିକି, ପ୍ରସ୍ଥ ସେତିକି, ଉଚ୍ଚତା ମଧ୍ୟ ସେତିକି। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଦି ହୁଏ, ତାକୁ ଆୟତ ଘନ ନ ହେଇ ସିଏ ହେବ ସମଘନ। କିନ୍ତୁ ସମଘନ ହେଲେ ଧାର ମଧ୍ୟ ସିଏ 12ଟା, କିନ୍ତୁ ସବୁ ଧାରର ଦୈର୍ଘ୍ୟ ସମାନ ହେବ, ପୃଷ୍ଠ ମଧ୍ୟ ଛଅଟି ରହିବ, ଶୀର୍ଷ ମଧ୍ୟ ଆଠଟି ରହିବ। ଇଏ ଗଲା ଆୟତଘନ ବା ସମଘନର କଥା। ତ ୟା ପରେ ଦେଖିବା ଗୋଟେ ସିଲିଣ୍ଡର ଆଣିବା। ଏ ଧର ସିଲିଣ୍ଡର, ଏଇଟା ଗୋଟେ ସିଲିଣ୍ଡର ହେବ, ଫୁଙ୍କୁ ନଳୀ ମଧ୍ୟ ସିଲିଣ୍ଡର ହେବ, ଯେଉଁ ପାଣି ପାଇପ୍ ସିଏ ମଧ୍ୟ ସିଲିଣ୍ଡର। ସିଲିଣ୍ଡରର ଦେଖିବା ଆମର କ'ଣ କ'ଣ ଦେଖିବା, ପୃଷ୍ଠ କେତୋଟି। ପ୍ରଥମ କଥା ହେଲା ପୃଷ୍ଠ। ତାହେଲେ ଦେଖିବା ଏଇଟା ଗୋଟେ ବକ୍ର ପୃଷ୍ଠ, ଏଇଟା ହେଉଛି ଗୋଟେ ବୃତ୍ତାକାର ପୃଷ୍ଠ, ଇଏ ମଧ୍ୟ ଗୋଟେ ବୃତ୍ତାକାର ପୃଷ୍ଠ। ତେଣୁ ଗୋଟେ ବକ୍ର ତ କେତେଟି ହେଲା? ବୃତ୍ତାକାର ହଉ କି ସମତଳ ହଉ, ପୃଷ୍ଠ ହେଉଛି ଇଏ ଗୋଟେ, ଏକରେ ଗୋଟେ, ଏକରେ ଗୋଟେ, ତିନୋଟି ପୃଷ୍ଠ ରହୁଛି। ଆଉ ଧାର ଦେଖିବା, ୟାର ହେଉଛି ବକ୍ରଧାରା ଏକରେ ଗୋଟେ ଆଉ ଏକରେ ଗୋଟେ ବକ୍ରଧାରା ରହୁଛି। ଆମର ଯେଉଁ ଆୟତଘନ ସମଘନ ହେଉଛି ସଳଖ ବା ସିଧା ଧାରା ଥିଲା, କିନ୍ତୁ ଏଥିରେ ବକ୍ର ଧାରା ରହୁଛି। ଏଥିରେ ଦୁଇଟି ଧାରା ରହୁଛି, ଧାରା ହେଲା ଦୁଇ। ତ ପୁଣି ଦେଖିବା ଶୀର୍ଷବିନ୍ଦୁ। ୟାର ଶୀର୍ଷବିନ୍ଦୁ ନାହିଁ, କୋଉଠି କୋଣ ସୃଷ୍ଟି ହେଉନି, ୟାର ଶୀର୍ଷବିନ୍ଦୁ ନାହିଁ, ଶୀର୍ଷ ନାହିଁ। ତ ଇଏ ଗଲା ସିଲିଣ୍ଡର। ତ ତାପରେ ଆସିବା ଗୋଟେ ଫୁଟବଲ ପେଣ୍ଡୁ। ପେଣ୍ଡୁକୁ ଆମେ ଯଦି ଲକ୍ଷ୍ୟ କରିବା, ପେଣ୍ଡୁର ହେଉଛି ତାର ସମସ୍ତ ପୃଷ୍ଠଟା ଗୋଟେ ବକ୍ର ପୃଷ୍ଠ। ବକ୍ର ପେଣ୍ଡୁର ଫୁଟବଲର ଗୋଟିଏ ପୃଷ୍ଠ ରହିବ।
ଧାର ତାର ନାହିଁ, ଶୀର୍ଷ ମଧ୍ୟ ନାହିଁ। ତେଣୁ ପେଣ୍ଡୁ ବା ଗୋଲକର ପୃଷ୍ଠ ହେଲା ଗୋଟିଏ ବକ୍ର ପୃଷ୍ଠ, ଧାର ନାହିଁ, ଶୀର୍ଷ ମଧ୍ୟ ନାହିଁ। ଆମେ ତାପରେ ଆସିବା, ଦେଖିବା କୋନ୍, ଯେଉଁ ଆମେ କରୁଛେ କାହାଳି ବା କୋନ୍। ଏଇଟା ଗୋଟେ କୋନ୍, ଆଇସ୍କ୍ରିମ୍ ଖାଇଛେ କୋନ୍। ତ ଏଇ କୋନ୍ର ଏଇପରିକା କୋନ୍ଟା ତ ଦେଖିବା, କୋନ୍ରେ କ'ଣ ହେଉଛି ନା ଏଇଟା ଗୋଟିଏ ବକ୍ର ପୃଷ୍ଠ ରହିବ ଏଇଟା, ଆଉ ଏଇଟା ଗୋଟେ ପୃଷ୍ଠ ରହିବ। କୋନ୍ର ପୃଷ୍ଠ ସଂଖ୍ୟା ହେବ 2। ଧାର ତ ଏଇକରେ ପାଇବାନି, ତ ଏଇଠି ଗୋଟେ ବୃତ୍ତାକାର ଧାର ରହିବ, ଯୋଉଟା ଭୂମି ଉପରେ ଏମିତି ରହୁଛି। ତ ଏଇଟା ଗୋଟେ ବକ୍ର ଧାର ରହିବ, ଧାର 1। ପୃଷ୍ଠ 2 ହେଲା, ଧାର 1 ହେଲା। ଶୀର୍ଷ, ଏଇଟା ଗୋଟେ ଶୀର୍ଷ ଧାର ରହିବ, ଶୀର୍ଷ 1। ତ ଏଇ ଆମେ ଗୋଲକ, ଆୟତଘନ, ସମଘନ ଏବଂ କୋନ୍, ସିଲିଣ୍ଡର, ଏଇ ବିଷୟ ଗୁଡ଼ିକୁ ଆମେ ଜାଣିଲେ। ୟା ପରେ କିଛି ଅଭ୍ୟାସ କାର୍ଯ୍ୟ ଦେବି, ତାହା କରିବ ଆଉ ପ୍ରଶ୍ନମାଳା 9.6 କରିବ। ଏହା ସହିତ ଆଗାମୀ ଅଧ୍ୟାୟରେ ନୂଆ ନୂଆ ଏଇ ତ୍ରିମାତ୍ରିକ ଆକୃତି ମଧ୍ୟ ଆପଣଙ୍କୁ ଚିହ୍ନେଇବି। ଆଜିର ବିଷୟରେ ଏଇ ତ୍ରିମାତ୍ରିକ ଆକୃତି ଚିହ୍ନିକି ପରବର୍ତ୍ତୀ ସମୟରେ କିପରି ସେଇ ଅନୁସାରେ ଗଣିତ କରିବା, ଏହା ହେଉଛି ମୂଳ ଲକ୍ଷ୍ୟ। ହଉ, ଆଜି ପାଇଁ ପାଠ ଏତିକି ରହୁଛି। ଆଗାମୀ ଅଧ୍ୟାୟରେ ଅଲଗା ତ୍ରିମାତ୍ରିକ ଆକୃତି ଚିହ୍ନିବା।